ଆଜି ଆମେ ନେଇ ଆସିଛୁ ଆଉ ଏକ ନୂଆ ରେସିପି, କଞ୍ଚା କଦଳୀ ମଞ୍ଜା ସହିତ ତେନ୍ତୁଳିର ଚଟଣି। ପ୍ରଥମେ ଆମେ ମଞ୍ଜାକୁ ଭଲ ଭାବେ କାଟିବା। ମଞ୍ଜାକୁ ଆମେ ଛୋଟ ଛୋଟ କାଟି ଭଲ ଭାବେ ଧୋଇ ରଖିଛୁ। ଇଏ ହେଲା ଆମର ତେନ୍ତୁଳି, ଜିରା, ଶୁଖିଲା ଲଙ୍କା। ଆମେ ପ୍ରସ୍ତୁତି କରିବା ଏବେ ଶିଳରେ ବାଟି ଚଟଣି। ଏବେ ଆମେ ତେନ୍ତୁଳି ଦେଇକି ବାଟିବା। ଆମେ ଏବେ ଲଙ୍କା ଜିରା ଦେଇଦେବା। ଆମର ବାଟା ସରିଗଲା, ଆମେ କାଢ଼ି ନେବା ଶିଳରୁ। ଆମେ ସ୍ୱାଦ ଅନୁସାରେ ଲୁଣ କିଛି ଦେବା। ଆମର ପ୍ରସ୍ତୁତ ହେଇଗଲା କଞ୍ଚା ମଞ୍ଜା ସହିତ ତେନ୍ତୁଳି ମିଶି ଏକ ଚଟଣି। ବହୁତ ଟେଷ୍ଟି, ଏତେ ସୁନ୍ଦର ହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ସେମିତି ବହୁତ ସୁନ୍ଦର ଲାଗିବ। ଆପଣମାନେ ଏହାକୁ କରନ୍ତୁ, ଘରେ ଘରେ ଏହାକୁ କରି ଚାଖନ୍ତୁ ଏବଂ ଚଖାନ୍ତୁ। ଏ ଜିନିଷ କେମିତି ଜାଣିପାରିବେ।